ନମସ୍କାର। ଗାଜାରେ ନରସଂହାର ଜାରି ରହିଛି। ବର୍ତ୍ତମାନ ଆଉ ପାଦେ ଆଗକୁ ବଢ଼ିଛି ଇସ୍ରାଏଲ। ହମାସର ଯେଉଁ ଟନେଲକୁ ନଷ୍ଟ କରିବା ପାଇଁ ଯୁଦ୍ଧ ଆରମ୍ଭରୁ ଇସ୍ରାଏଲ ସେନା ପ୍ରୟାସ କରୁଥିଲେ, ତାହା ଏବେ ସଫଳ ହେବା ପାଇଁ ଯାଉଛି। କୌଣସି ବିସ୍ଫୋରକରେ ନୁହେଁ, ବରଂ ପାଣି ଜରିଆରେ ସୁଡ଼ଙ୍ଗ ନଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଇସ୍ରାଏଲ। ସମୁଦ୍ରରୁ ପାଣି ଆଣି ଟନେଲ ଭିତରେ ଛାଡ଼ୁଛନ୍ତି ଇସ୍ରାଏଲ ସେନା, ଯାହାଫଳରେ ସୁଡ଼ଙ୍ଗ ଭିତରେ ଆତଙ୍କବାଦୀମାନେ ବୁଡ଼ି ମରିବା ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କିଛିଦିନ ପୂର୍ବେ ଯେଉଁ ଖବରକୁ ନେଇ ଚର୍ଚ୍ଚା ହେଉଥିଲା, ତାହା ସତ ହେଲା। ଗାଜାରେ ହମାସ ଯେଉଁ ସୁଡ଼ଙ୍ଗ ନିର୍ମାଣ କରିଛି, ସେଥିରେ ପାଣି ଛାଡ଼ିଛନ୍ତି ଇସ୍ରାଏଲ ସେନା। ହମାସକୁ ଅଲ୍ଟିମେଟମ୍ ଦେବା ପରେ ବର୍ତ୍ତମାନ ଇସ୍ରାଏଲ ଏହି ପ୍ରକ୍ରିୟା ଆରମ୍ଭ କରିଛି। ସେପଟେ ଇସ୍ରାଏଲ ପାଣି ଛାଡ଼ିବା ପରେ ହମାସ ଆତଙ୍କବାଦୀ ଛାନିଆ ହୋଇପଡ଼ିଛନ୍ତି।
ହମାସକୁ ଅଲ୍ଟିମେଟମ୍, ସୁଡ଼ଙ୍ଗରେ ସମୁଦ୍ର ପାଣି, ପାଣି ଛାଡ଼ିଲା ଇସ୍ରାଏଲ, ବୁଡ଼ି ମରିବେ ଆତଙ୍କବାଦୀ। ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଜୋରଦାର ଆକ୍ରମଣ। ବିଭିନ୍ନ ସ୍ଥାନରେ ଆଇଡିଏଫ୍ ଆକ୍ରମଣ କରି ଅନେକ ଲୋକଙ୍କ ଜୀବନ ନେଉଛି। ଏ ଯୁଦ୍ଧ ଆଉ ବେଶୀ ଦିନ ଯିବ ନାହିଁ, କାରଣ ଆମେରିକା ଇସ୍ରାଏଲକୁ ତାଗିଦ କରିବା ପରେ ଇସ୍ରାଏଲ ସେନା ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ସେଥିପାଇଁ ସେମାନେ ଆପଣାଉଛନ୍ତି ଅଭିନବ ପନ୍ଥା। ହମାସ ଟନେଲରେ ପାଣି ଛାଡ଼ିଛି ଇସ୍ରାଏଲ। ସେଥିପାଇଁ ସମୁଦ୍ର ପାଣିର ସାହାରା ନେଇଛନ୍ତି ଇସ୍ରାଏଲ ସେନା। ବଡ଼ ବଡ଼ ପମ୍ପ ଏକାଠି କରି ସୁଡ଼ଙ୍ଗ ସାମ୍ନାରେ ରଖିଛନ୍ତି ଇସ୍ରାଏଲ ସୈନ୍ୟ। ସେଭଳି ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସୁଡ଼ଙ୍ଗରେ ସମୁଦ୍ର ପାଣି ଭର୍ତ୍ତି କରି ଲୁଚି ରହିଥିବା ଆତଙ୍କବାଦୀଙ୍କୁ ବାହାର କରିବାକୁ ଯୋଜନା କରିଛି। ଏନେଇ କାର୍ଯ୍ୟ ଜାରି ରହିଛି। ଏକ ରିପୋର୍ଟରେ ଆମେରିକାର ଅଧିକାରୀ କହିଛନ୍ତି, ଇସ୍ରାଏଲ ସେନା ଗାଜାରେ ହମାସର ସୁଡ଼ଙ୍ଗକୁ ସମୁଦ୍ର ଜଳରେ ଭର୍ତ୍ତି କରୁଛନ୍ତି। ଏହା ସୁଡ଼ଙ୍ଗଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରିବ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଇସ୍ରାଏଲ ନିଜର ଦାୟିତ୍ୱ ବହନ କରିବା ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏହା ଅତ୍ୟନ୍ତ ମୁସ୍କିଲ। ସୁଡ଼ଙ୍ଗରେ ଇସ୍ରାଏଲ ସେନା ପାଣି ଛାଡ଼ିଛନ୍ତି, କିନ୍ତୁ ତା ଭିତରେ କେହି ବି ବନ୍ଧକ ନଥିବା ବାଇଡେନ୍ କହିଛନ୍ତି।
So Israel has stated its intent to fulfill these responsibilities. It's very difficult. With regard to the flooding of the tunnels, I'm not, well, there is assertions being made that there's quite sure there are no hostages in any of these tunnels.
ଏଥିସହ ଜୋ ବାଇଡେନଙ୍କ ପ୍ରଶାସନର କିଛି ଅଧିକାରୀ ବି ଏହି ପଦକ୍ଷେପକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ହେଉଛି, ଇସ୍ରାଏଲର ଏ ପଦକ୍ଷେପ ଗାଜାର ମଧୁର ଜଳ ଯୋଗାଣକୁ ବିପଦରେ ପକାଇପାରେ। ସେଭଳି ସୁଡ଼ଙ୍ଗ ଭିତରେ ଅନେକ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିଛି ହମାସ। ଏପରିକି କେତେକ ଆତଙ୍କବାଦୀ ବି ସେ ସୁଡ଼ଙ୍ଗରେ ଲୁଚି ରହିଛନ୍ତି। ବର୍ତ୍ତମାନ ସେମାନଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ଏଭଳି ପଦକ୍ଷେପ ନେଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ମଧ୍ୟ ଏଭଳି ରିପୋର୍ଟ ପ୍ରକାଶ କରିଛି।
ସମୁଦ୍ରରୁ ବଡ଼ ବଡ଼ ପମ୍ପ ଲଗାଇ ବର୍ତ୍ତମାନ ଯେତିକି ପାଣି ସେଠାରେ ଛଡ଼ାଯାଉଛି, ସେଇ ହମାସର ଯେଉଁ ସୁଡ଼ଙ୍ଗରେ ରହିଛନ୍ତି ସେମାନେ, ତାଙ୍କୁ ବିନାଶ କରିବା ପାଇଁ ସେ ସୁଡ଼ଙ୍ଗ ଭିତରେ ବର୍ତ୍ତମାନ ସିଧାସଳଖ ପାଣି ଏବଂ ସୁଡ଼ଙ୍ଗ ଯାହା ଦେଖାଯାଉଛି, ଯେଉଁ 500 କିଲୋମିଟର ରେଡ଼ିୟସର ସୁଡ଼ଙ୍ଗ ରହିଛି, ତା ଭିତରେ କେବଳ ଗୋଟିଏ ମାତ୍ର ବିକଳ୍ପ, କାରଣ IDF ମାନେ ବର୍ତ୍ତମାନ ସେ ଭିତରେ ଯାଇ କାରବାଇ କରିବା ମୁସ୍କିଲ ଅଛି। ତେଣୁ ପାଣି ବା ସୁଡ଼ଙ୍ଗ ଭିତରେ ଯଦି ସମୁଦ୍ର ପାଣିକୁ ଛଡ଼ାଯାଏ, ତେବେ ସେଥିରେ ସମସ୍ତ ହମାସ ବିନାଶ ହେବ ଏବଂ ଏଥିରେ ଆଉ ତାର ଅଲ୍ଟିମେଟମ୍ ପାଇଁ କୌଣସି ସମୟ ଦିଆଯିବ ନାହିଁ।
ଗତ ମାସର ଇସ୍ରାଏଲ ସେନା ଅଲ ସତୀ ଶରଣାର୍ଥୀ ଶିବିରରେ 5ଟି ବଡ଼ ବଡ଼ ପମ୍ପ ରଖିଥିଲା। ସେ ପମ୍ପଗୁଡ଼ିକ ଏବେ ସମୁଦ୍ର ପାଣି ଛାଡ଼ିବାରେ ସହାୟକ ହେଉଛି। ଘଣ୍ଟା ପ୍ରତି 1000 କ୍ୟୁବିକ୍ ମିଟରରୁ ପାଣି ଛାଡ଼ୁଛି ପମ୍ପ। ତେବେ ଗାଜାପଟି ତଳେ ବିରାଟକାୟ ସୁଡ଼ଙ୍ଗ ରହିଛି। କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏହି ସୁଡ଼ଙ୍ଗ। ଏହି ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ବି ରହିଛି। ଏ ସୁଡ଼ଙ୍ଗ କେଉଁଠି ମସଜିଦ୍ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି, ଏ ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏ ସୁଡ଼ଙ୍ଗ ଭିତରେ ଆଲୁଅ ବ୍ୟବସ୍ଥା ବି କରାଯାଇଛି। ଏ ସୁଡ଼ଙ୍ଗ ଗୁଡ଼ିକରେ ପାଣି ଭର୍ତ୍ତି କରିବା ପାଇଁ ଇସ୍ରାଏଲ ସେନାକୁ ପ୍ରାୟ ଏକ ସପ୍ତାହ ସମୟ ଲାଗିପାରେ।
ଯୁଦ୍ଧ ବିଶେଷଜ୍ଞଙ୍କ କହିବା କଥା, ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧ ଟନେଲ ନେଟୱାର୍କକୁ ନଷ୍ଟ କରିନାହିଁ। ଇସ୍ରାଏଲ ସେନା ସୁଡ଼ଙ୍ଗ ଭିତରେ ଡ୍ରୋନ୍, କୁକୁର, ରୋବୋଟ ଏବଂ ତରଳ ପଦାର୍ଥ ପଠାଇବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ସୁଡ଼ଙ୍ଗ ଭିତରକୁ ସେନା ପଠାଇବା ପାଇଁ ଏଯାଏ ଚିନ୍ତା କରିନାହିଁ ଇସ୍ରାଏଲ। କାରଣ ଇସ୍ରାଏଲ ସେନା ଏବେ ବି ଆଶଙ୍କା କରୁଛନ୍ତି ଯେ ଟନେଲ ଭିତରେ ହମାସ ଆତଙ୍କବାଦୀ ବିରାଟ ଟ୍ରାପ୍ ରଚନା କରୁଥିବେ।
ବର୍ତ୍ତମାନ ନେତାନ୍ୟାହୁ ପଦକ୍ଷେପ ଜୋରଦାର ନେଇଛନ୍ତି ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରିପାରେସନ୍ ମଧ୍ୟ ସରିଛି। ତେବେ ବାଇଡେନଙ୍କର କହିବା କଥା ଯେ ସେ ସୁଡ଼ଙ୍ଗ ଭିତରେ ବର୍ତ୍ତମାନ ହମାସର କୌଣସି ପ୍ରକାରର ଟିମ୍ ଆଉ ନାହାନ୍ତି, କିନ୍ତୁ ତାକୁ ନେତାନ୍ୟାହୁ ବର୍ତ୍ତମାନ ଗୋଟେ ପ୍ରକାରର ସିଧା ସୁଡ଼ଙ୍ଗ ଭିତରେ ପାଣି ଭର୍ତ୍ତି କରିବାର ଯେଉଁ ମିଶନ ତାହା ଜୋରଦାର କରିଛନ୍ତି।
ଜବାଲିଆ, ଗାଜା ସିଟି, ସେଜାଇଆ, ନହଲୌଜି ଏବଂ କଫର ଅଜା ଆଦି ସ୍ଥାନରେ ଏହି ସୁଡ଼ଙ୍ଗ ବିଛାଇ ରହିଛି। ଏପରିକି ଏହି ସୁଡ଼ଙ୍ଗରେ ହମାସ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ ରଖିଥିବା ସନ୍ଦେହ କରାଯାଉଛି। ଇସ୍ରାଏଲ ଡିଫେନ୍ସ ଫୋର୍ସର ୟହଲମ ୟୁନିଟ୍ ସୁଡ଼ଙ୍ଗ ଅପରେସନ ଦାୟିତ୍ୱରେ ରହିଛି। ଏ ହେଉଛି କମ୍ବାଟ ଇଞ୍ଜିନିୟରିଂର ଏଲିଟ୍ କମାଣ୍ଡୋ ୟୁନିଟ୍। ସୁଡ଼ଙ୍ଗ ଖୋଜିବା ଏବଂ ଏହାକୁ ନଷ୍ଟ କରିବାରେ ଏହି ୟୁନିଟ୍ ପୁରା ମାହିର। ଏହି ୟୁନିଟ୍ର ସଂଖ୍ୟା ଇସ୍ରାଏଲ ଦ୍ୱିଗୁଣିତ କରିଦେଇଛି। ଏହି ୟୁନିଟ୍ ବର୍ତ୍ତମାନ ହମାସ ଟନେଲ ଗୁଡ଼ିକରେ ପାଣି ଛାଡ଼ୁଛନ୍ତି। ଇସ୍ରାଏଲ ପାଖରେ ଆଉ ବେଶୀ ଦିନ ସମୟ ନାହିଁ, କାରଣ ଆମେରିକା ବି ଯୁଦ୍ଧକୁ ଅଧିକ ଦିନ ଟାଣିବାକୁ ଚାହୁଁନାହିଁ। ତେଣୁ ଇସ୍ରାଏଲ ଟନେଲ ଭିତରେ ପାଣି ଛାଡ଼ି ଯୁଦ୍ଧକୁ ଶୀଘ୍ର ଶେଷ କରିବା ପାଇଁ ଆରମ୍ଭ କରିଛି ବଡ଼ କାର୍ଯ୍ୟାନୁଷ୍ଠାନ। Bureau report, news 18 Odia.
ହମାସର 100% ସର୍ବନାଶ। ଆଉ ମାତ୍ର 14 ଦିନ ଜୀବିତ ରହିବେ ହମାସ ଆତଙ୍କବାଦୀ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, କାରଣ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଗାମୀ 2 ସପ୍ତାହ ଭିତରେ ଯେମିତି ହେଲେ ହମାସର the end ହେବ। ନେତାନ୍ୟାହୁ ମଧ୍ୟ ଜୀବିତ ଥିବା ହମାସ ଆତଙ୍କବାଦୀଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍। ସିନୱାରଙ୍କୁ ବଞ୍ଚାଇବା ପାଇଁ ସେମାନେ ନିଜର ଜୀବନ ନ ଦିଅନ୍ତୁ, ବରଂ ସେମାନେ ସରେଣ୍ଡର କରିଦିଅନ୍ତୁ, ନଚେତ୍ ଶବ ସତ୍କାର କରିବା ପାଇଁ ମଧ୍ୟ ସେମାନଙ୍କ ଲାଶ ରହିବ ନାହିଁ।
ହମାସ ଏବେ ସମ୍ପୂର୍ଣ୍ଣ ଭାବେ ଖଲାସ। ୟାହିୟା ସିନୱାର ଓ ଇସ୍ମାଇଲ ହାନିଆଙ୍କ ଜୀବନ ଏବେ ଶେଷ ପର୍ଯ୍ୟାୟରେ, କାରଣ ଏହି ଦୁଇ ଜଣଙ୍କ ମୃତ୍ୟୁ ହିଁ ହମାସକୁ ବିନାଶ କରିଦେବ। ଆଉ ହମାସର ଦି ଏଣ୍ଡର ତାରିଖ ଏବେ ପକ୍କା ହୋଇସାରିଛି। ଯୁଦ୍ଧ ଶୀଘ୍ର ଶେଷ କରିବା ପାଇଁ ଇସ୍ରାଏଲକୁ ଅଲ୍ଟିମେଟମ୍ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ନେତାନ୍ୟାହୁ ମଧ୍ୟ ହମାସର ଅନ୍ତିମ ତାରିଖ ଫାଇନାଲ କରିସାରିଛନ୍ତି। ସେହିଦିନ ହେବ ହମାସ ପାଇଁ ଶେଷ ତାରିଖ। ଇସ୍ରାଏଲ ଛାତି ପିଟି କହୁଛି ଯେ ଗତ 2 ମାସ ଭିତରେ ହମାସର ପ୍ରାୟ 7000 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ନେତାନ୍ୟାହୁ ହମାସର ବଳକା ଆତଙ୍କବାଦୀଙ୍କୁ ଦେଇଛନ୍ତି ଫାଇନାଲ ୱାର୍ଣ୍ଣିଂ। ସେ ସଫା ସଫା କହିଛନ୍ତି ଯେ ହମାସ ଆତଙ୍କବାଦୀଙ୍କୁ ଜୀବିତ ରହିବାକୁ ହେଲେ ଇସ୍ରାଏଲ ଠାରୁ ଯୁଦ୍ଧ ହାରିବାକୁ ପଡ଼ିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିବା କଥା, ହମାସ ଆତଙ୍କବାଦୀଙ୍କ ପାଇଁ ବର୍ତ୍ତମାନ ଦୁଇଟି ବିକଳ୍ପ ଅଛି। ଇସ୍ରାଏଲ ଆଗରେ ହମାସ ଆତଙ୍କବାଦୀ ସରେଣ୍ଡର କରିଦିଅନ୍ତୁ, ନଚେତ୍ ଇସ୍ରାଏଲ ସେନାର ଗୁଳିରେ ପ୍ରାଣ ହରାନ୍ତୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏହା ବି କହିଛନ୍ତି ଯେ ଅନେକ ହମାସ ଆତଙ୍କବାଦୀ ଇସ୍ରାଏଲ ସେନାର ହାତରେ ଲାଗିଛନ୍ତି ଅବା ଆଇଡିଏଫ୍ ଗୁଳିରେ ପ୍ରାଣ ହରାଇଛନ୍ତି।
בימים האחרונים עשרות מחבלי חמאס נכנעים בפני כוחותינו. הם מניחים את נשקם, הם מוסרים את עצמם לידי לוחמינו הגיבורים. זה ייקח עוד זמן, המלחמה בעיצומה, אבל זה תחילת הסוף של חמאס. ואני אומר למחבלי חמאס, זה נגמר. אל תמותו בשביל סינוואר. תיכנעו עכשיו.
ହମାସର ଡଜନରୁ ଅଧିକ ଆତଙ୍କବାଦୀ ଇସ୍ରାଏଲ ସେନା ଆଗରେ ସରେଣ୍ଡର କରିଛନ୍ତି। ସେମାନେ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ରଖିଦେଉଛନ୍ତି ଆଉ ଆମର ବୀର ଯବାନଙ୍କ ସାମ୍ନାରେ ଆତ୍ମସମର୍ପଣ କରୁଛନ୍ତି। ହମାସ ଅନ୍ତର ଏ ଆରମ୍ଭ ମାତ୍ର। ମୁଁ ହମାସ ଆତଙ୍କବାଦୀଙ୍କୁ କହିବାକୁ ଚାହୁଁଛି ଯେ ସେମାନଙ୍କ ଖେଳ ଖତମ ହୋଇସାରିଛି। ୟାହିୟା ସିନୱାରଙ୍କ ପାଇଁ ସେମାନେ ନିଜ ଜୀବନ ନ ଦିଅନ୍ତୁ, ତୁରନ୍ତ ସେମାନେ ସରେଣ୍ଡର କରନ୍ତୁ। କିଛିଦିନ ପୂର୍ବେ ଗାଜାପଟିରେ ପ୍ରାୟ ଏକ ଡଜନରୁ ଅଧିକ ଆତଙ୍କବାଦୀ ଇସ୍ରାଏଲ ସେନା ଆଗରେ ଆତ୍ମସମର୍ପଣ କରୁଥିବା ଭିଡିଓ ସାମ୍ନାକୁ ଆସିଥିଲା। ସେହି ଚିତ୍ରରେ ହମାସ ଆତଙ୍କବାଦୀ କେବଳ ଅଣ୍ଡରୱେର୍ ବ୍ୟତୀତ ଆଉ କିଛି ପିନ୍ଧି ନାହାନ୍ତି। ଭିଡିଓରେ ଦେଖାଯାଉଛି ଯେ ସେମାନେ ଅସ୍ତ୍ରଶସ୍ତ୍ର ମଧ୍ୟ ତ୍ୟାଗ କରୁଛନ୍ତି। କିନ୍ତୁ ଏବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ହମାସ ଆତଙ୍କବାଦୀଙ୍କୁ ଅଲ୍ଟିମେଟମ୍ ଦେଇ କହିଛନ୍ତି ଯେ ଆତ୍ମସମର୍ପଣ ନ କଲେ ପ୍ରାଣ ହରାଇବାକୁ ତୟାର ରୁହନ୍ତୁ। ନେତାନ୍ୟାହୁଙ୍କ ଉପରେ ବର୍ତ୍ତମାନ ଡବଲ ପ୍ରେସର ଅଛି, ଗୋଟିଏ ନିଜ ଦେଶ ଭିତରୁ ଏବଂ ଅନ୍ୟଟି ହେଉଛି ଆମେରିକାରୁ। ଶତ୍ରୁ କବଳରୁ ନିଜ ଦେଶକୁ ବଞ୍ଚାଇବା ପାଇଁ ନେତାନ୍ୟାହୁ ନିଜକୁ ପ୍ରତିଷ୍ଠା କରିସାରିଛନ୍ତି। ତାଙ୍କର ଏହି ଇମେଜ ହେଉଛି ସବୁଠୁ ବଡ଼ ଶକ୍ତି। ଏହି ଛବି ଯୋଗୁଁ ନେତାନ୍ୟାହୁ ଦୀର୍ଘଦିନ ଧରି ଇସ୍ରାଏଲର କ୍ଷମତା ଅକ୍ତିଆର କରିଆସିଛନ୍ତି।
ହମାସର ଯେଉଁ ଆଟାକ୍ 7 ତାରିଖ ପରଠୁ ଯେମିତି ନେତାନ୍ୟାହୁଙ୍କର ଆମେ ଦେଖିଥିଲୁ, ତାଙ୍କର ଶପଥ ଥିଲା ଯେ ଆମେ ଯେମିତି ବି ହଉ ସେମାନେ ଆରମ୍ଭ କରିଛନ୍ତି, ଆମେ ଶେଷ କରିବୁ ଏବଂ ବିନାଶରେ ହମାସକୁ କୌଣସି ବି ଉପାୟରେ ବିନାଶ କରାଯିବ। ତେବେ ବର୍ତ୍ତମାନ ଆମେରିକାର ଯେଉଁ ସ୍ୱର ବଦଳିବା ଦେଖାଯାଉଛି, ଆମେରିକା ଭିଟୋ ୟୁଜ୍ କରିଛି ଏଇ ଯେଉଁ ଏଗେନଷ୍ଟରେ। ତେବେ ଏଥିରେ ରଷିଆର ମଧ୍ୟ ଗୋଟେ ପ୍ରକାର ନରମ ମିଜାଜ ଦେଖାଯାଉଛି ଏବଂ ଯେଉଁଥିରେ ବର୍ତ୍ତମାନ ରେପୋ କଥା ଯେତେବେଳେ ପଡ଼ୁଛି, ସେତେବେଳେ ରେପୋରେ ବର୍ତ୍ତମାନ କମି ହେବା ପାଇଁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ତାଙ୍କର ଗୋଟେ ବର୍ତ୍ତମାନ ସନ୍ଦେହ ରହୁଛି ଯେ ଗ୍ଲୋବାଲି ସେ ଡିଫେମ୍ ହେବେ।
କିନ୍ତୁ ଅକ୍ଟୋବର 7 ତାରିଖ ପରେ ନେତାନ୍ୟାହୁଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲା। ସେଥିପାଇଁ ହମାସକୁ ଜବାବ ଦେବା ପାଇଁ ତାଙ୍କୁ ଆକ୍ରମଣ କରିବାକୁ ପଡ଼ିଲା। ନିଜର ଇମେଜକୁ ବରକରାର ରଖିବା ପାଇଁ ନେତାନ୍ୟାହୁଙ୍କୁ ଏହି ସ୍ପେଶାଲ ଅପରେସନ କରିବାକୁ ପଡ଼ିଲା। ଆଉ ସେହି ଇମେଜ ପାଇଁ ହିଁ ନେତାନ୍ୟାହୁଙ୍କୁ ବର୍ତ୍ତମାନ ହମାସକୁ ଅତି ଶୀଘ୍ର ନିପାତ କରିବାକୁ ପଡ଼ିବ। ମାତ୍ର ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ମଧ୍ୟ ଇସ୍ରାଏଲ ଉପରେ ଚାପ ପକାଇଥିବା ଜଣାପଡ଼ିଛି।
अमेरिकी मीडिया में खबर छाई हुई है कि अमेरिका ने इजराइल से साफ साफ कह दिया है कि अब उसके पास हमास से लड़ने के लिए ज्यादा वक्त नहीं बचा है, क्योंकि हर बीतते दिन के साथ अमेरिका पर अंतर्राष्ट्रीय दबाव बढ़ता जा रहा है।
ଆମେରିକା ଏହି ଯୁଦ୍ଧରେ ଇସ୍ରାଏଲକୁ ଖୋଲାଖୋଲି ସମର୍ଥନ କରୁଛି। ଅନ୍ୟପଟେ ଇସ୍ରାଏଲ ସେନାର ଆକ୍ରମଣରେ ଗାଜାରେ 18,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି 20 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଗାଜାରୁ 90% ଲୋକ ନିଜର ଭିଟାମାଟି ଛାଡ଼ି ପଳାଇଛନ୍ତି। ସେଥିପାଇଁ ସିଂହଭାଗ ମୁସଲିମ ଦେଶ ଏଥିପାଇଁ ଆମେରିକାକୁ ଦାୟୀ କରୁଛନ୍ତି। ସେହି କାରଣରୁ ଆମେରିକା ଇସ୍ରାଏଲକୁ ଚଳିତ ମାସ ଶେଷ ସୁଦ୍ଧା ଯୁଦ୍ଧ ଖତମ କରିବାକୁ ଅଲ୍ଟିମେଟମ୍ ଦେଇଛି।
ହମାସକୁ ସମ୍ପୂର୍ଣ୍ଣ ବିନାଶ କରିବାର ଶପଥ ନେଇଛନ୍ତି ଏବଂ ଅଲ୍ଟିମେଟମ୍ ମଧ୍ୟ ତା ପାଇଁ ଦିଆଯାଇଛି। ତେବେ ଯଦି ଆତ୍ମସମର୍ପଣ ନ କରୁଛି ହମାସ, ତେବେ ସିଧାସଳଖ ତାଙ୍କୁ ଯେପରି ପ୍ଲାନ୍ ତିଆରି କରାଯାଇଛି ତାକୁ ବିନାଶ କରାଯିବ। IDF ମାନଙ୍କର ଚ୍ୟାଲେଞ୍ଜେସ୍ ଭିତରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 18,000 ସୈନ୍ୟ ଏବଂ ଜନସାଧାରଣ ଇସ୍ରାଏଲର ନିହତ ହେଲେଣି। ତଥାପି ମଧ୍ୟ ନେତାନ୍ୟାହୁଙ୍କର ଯେଉଁ ଜିଦ୍ ଥିଲା, ସେ ଜିଦ୍ ହେଉଛି ଯେ ଆମେ ଯେମିତି ବି ହଉ ବର୍ତ୍ତମାନ ହମାସକୁ ନିପାତ କରିବୁ।
କିନ୍ତୁ ଇସ୍ରାଏଲ ଆମେରିକାକୁ ଜାନୁଆରୀ ପର୍ଯ୍ୟନ୍ତ ମହଲତ ମାଗିଛି। କୁହାଯାଉଛି ସେଥିପାଇଁ ଆମେରିକା ଜାତିସଂଘର ପ୍ରସ୍ତାବରେ ଭିଟୋ ପ୍ରୟୋଗ କରି ସବୁକିଛି ଓଲଟପାଲଟ କରିଦେଇଛି। ସେପଟେ ଇସ୍ରାଏଲ ଓ ଆମେରିକାର ଦବଦବା ଦେଖି ରୁଷିଆ ମଧ୍ୟ ନରମ ହେବାରେ ଲାଗିଛି। ଯେଉଁ ରୁଷିଆ ଏହି ଯୁଦ୍ଧ ପାଇଁ ଇସ୍ରାଏଲକୁ ଦାୟୀ କରୁଥିଲା, ଯେଉଁ ରୁଷିଆ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣକୁ ଖୋଲାଖୋଲି ନିନ୍ଦା କରୁନଥିଲା, ସେହି ରୁଷିଆର ସ୍ୱର ବଦଳି ଯାଇଛି। Bureau report, News 18 Odia.
2 ମାସରୁ ଅଧିକ ସମୟ ଧରି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାରେ ଇସ୍ରାଏଲ ସେନାର ଘନ ଘନ ଆକ୍ରମଣ ଜାରି ରହିଛି। ଏଯାବତ୍ 18,000ରୁ ଅଧିକ ଲୋକ ଗାଜାରେ ପ୍ରାଣ ହରାଇ ସାରିଲେଣି। ଏହାରି ଭିତରେ ଜାତିସଂଘରେ ପୁଣି ଥରେ ଅସ୍ତ୍ରବିରତି ନେଇ ଭୋଟିଂ ହୋଇଥିଲା। ଆଉ ପ୍ରଥମ ଥର ପାଇଁ ଭାରତ ଏଥର ଭୋଟ ଦେଇଛି ଆଉ ଅସ୍ତ୍ରବିରତି ସପକ୍ଷରେ ବାହାରିଛି। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ହାବଭାବକୁ ଦେଖିଲେ ଲାଗୁଛି ସେ ଆଉ ଅସ୍ତ୍ରବିରତି ସପକ୍ଷରେ ନାହାନ୍ତି। ଏ ଯୁଦ୍ଧକୁ ସେ ଯେତେ ଶୀଘ୍ର ହେବ ସାରିବା ପାଇଁ ବସିଛନ୍ତି।
ଗାଜାରେ ଘନ ଘନ ଆକ୍ରମଣ। ଜାତିସଂଘରେ ଯୁଦ୍ଧବିରତି ଭୋଟିଂ। ଯୁଦ୍ଧବିରତି ସପକ୍ଷରେ ଭୋଟ ଦେଲା ଭାରତ। 2 ମାସ ତଳେ ହମାସର ଭୟଙ୍କର ଆକ୍ରମଣ ପରେ ଇସ୍ରାଏଲ ସେନା ହମାସକୁ ଧ୍ୱଂସ କରିବା ପାଇଁ ନିରନ୍ତର ଆକ୍ରମଣ ଜାରି ରଖିଛି। ହମାସର ତଥ୍ୟ ଅନୁଯାୟୀ ସଂଘର୍ଷରେ ପାଲେଷ୍ଟାଇନ ଅଞ୍ଚଳରେ ମୃତ୍ୟୁ ସଂଖ୍ୟା 18,000 ପାର ହେଲାଣି। ଏଥିରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ସେହିପରି ଇସ୍ରାଏଲର ତଥ୍ୟ ଅନୁଯାୟୀ ଅକ୍ଟୋବର 7 ତାରିଖରେ ଆତଙ୍କବାଦୀମାନେ ଗାଜାର ସାମରିକ ସୀମା ଅତିକ୍ରମ କରି ପ୍ରାୟ 1200 ଲୋକଙ୍କୁ ହତ୍ୟା କରିବା ସହ ପ୍ରାୟ 240 ଜଣଙ୍କୁ ଅପହରଣ କରି ନେଇ ବନ୍ଧକ ରଖିଥିଲେ। ବର୍ତ୍ତମାନ ସୁଦ୍ଧା 138 ଜଣ ହମାସ ପାଖରେ ବନ୍ଦୀ ଅଛନ୍ତି। ଗାଜାର ବିଶାଳ ଅଞ୍ଚଳ ଏବେ ବର୍ଜ୍ୟଭୂମିରେ ପରିଣତ ହୋଇଛି। ଖାଦ୍ୟ, ଇନ୍ଧନ, ପାଣି ଓ ଔଷଧର ଘୋର ଅଭାବ ସହ ରୋଗବୃଦ୍ଧି ଯୋଗୁଁ ପ୍ରାୟ 80% ଲୋକ ବିସ୍ଥାପିତ ହୋଇଛନ୍ତି। ଅନ୍ୟପଟେ ଗାଜାରେ ହମାସ ଆକ୍ରମଣରେ 10 ଜଣ ଇସ୍ରାଏଲ ସୈନିକ ପ୍ରାଣ ହରାଇଛନ୍ତି।
אני רוצה להתייחס לתיעודים חריגים שפורסמו בימים האחרונים ברשתות. כוחות צה"ל פועלים על פי ערכי צה"ל ורוח צה"ל. לוחמים בשדה הקרב נדרשים לנהוג במקצועיות וערכיות. אנחנו לא נתפשר על כך. בכל אירוע שלא יעלה בקנה אחד עם ערכי צה"ל, יינקטו צעדים פיקודיים ומשמעתיים. זה הדרך בצה"ל.
ସେହିପରି ବିଜୟ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତାଙ୍କର କହିବା କଥା, ହମାସକୁ ନିପାତ କରିବା ପାଇଁ ଆମେ କେବଳ କହୁନାହୁଁ, ସେମାନଙ୍କୁ ମୂଳପୋଛ ହିଁ କରାଯିବ। ଏହା ବ୍ୟତୀତ ଇସ୍ରାଏଲ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି ନେତାନ୍ୟାହୁ।
יש פה כוח שרוצה להכרית את היהודים ומדינתם מעל פני האדמה, ואנחנו נלחמים את אותה מלחמה באותה גבורה. זה לא הפרזה, זה לא מילים, אתם יודעים כמה שזה לא מופרז. יש מחיר מאוד כואב, מאוד מאוד כואב, אבל הוא הכרחי. אם אנחנו רוצים לחיות פה, ואנחנו החלטנו לחיות פה, במולדת שלנו, במדינה שלנו. וזה מחייב קרב מתמשך.
ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ କହିଛନ୍ତି ଯେ ଉତ୍ତର ଗାଜାରେ ହମାସର ବାଟାଲିୟନଗୁଡ଼ିକ ଧ୍ୱଂସ ପାଇବାକୁ ଯାଉଛି। ବିଶେଷ କରି ଜବାଲିଆ ଏବଂ ସୋଜାଇଆ ବାଟାଲିୟନରୁ ହମାସର ଅନେକ ସଦସ୍ୟ ଆତ୍ମସମର୍ପଣ କରୁଛନ୍ତି। ଇସ୍ରାଏଲ ଘୋଷଣା କରିଛି ଯେ ସେମାନେ ଗାଜା ଉପତ୍ୟକାକୁ ପ୍ରବେଶ କରୁଥିବା ମାଲ ଯାଞ୍ଚ କରିବା ପାଇଁ ଦ୍ୱିତୀୟ କ୍ରସିଂ ଖୋଲିବେ, ଯାହା ଅବରୋଧିତ ଅଞ୍ଚଳ ପାଇଁ ମାନବିକ ସହାୟତା ପରିମାଣ ବୃଦ୍ଧି କରିବ। ଏହାରି ଭିତରେ ତୁରନ୍ତ ଅସ୍ତ୍ରବିରତି ଦାବି କରି ଜାତିସଂଘ ମହାସଭାରେ ଆଗତ ଚିଠା ପ୍ରସ୍ତାବନା ସପକ୍ଷରେ ଭୋଟ ଦେଇଛି ଭାରତ। Algeria, Bahrain, Iraq, Kuwait, Oman, Qatar, Saudi Arab, ସଂଯୁକ୍ତ ଆରବ ଏମିରେଟ୍ସ ଓ ପାଲେଷ୍ଟାଇନ ଆଦି କେତେକ ଦେଶ ସମେତ ଅନ୍ୟାନ୍ୟ ଅନେକ ଦେଶ ତୁରନ୍ତ ମାନବୀୟ ଅସ୍ତ୍ରବିରତି ଦାବି କରି ଉକ୍ତ ପ୍ରସ୍ତାବନା ଆଗତ କରିଥିଲେ। ଜାତିସଂଘର 193ଟି ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରୁ ଭାରତ, ଫ୍ରାନ୍ସ, ଚୀନ ଓ ରୁଷିଆ ସମେତ 153ଟି ଦେଶ ଏହି ପ୍ରସ୍ତାବନା ସପକ୍ଷରେ ଭୋଟ ଦେଇଥିଲେ। ସେହିପରି ଯୁକ୍ତରାଷ୍ଟ୍ର ଆମେରିକା ଓ ଇସ୍ରାଏଲ ସମେତ 10ଟି ଦେଶ ଏହି ପ୍ରସ୍ତାବନା ବିପକ୍ଷରେ ଭୋଟ ଦେଇଥିବା ବେଳେ ଆର୍ଜେଣ୍ଟିନା, ୟୁକ୍ରେନ୍ ଓ ଜର୍ମାନୀ ଆଦି 23ଟି ଦେଶ ଭୋଟ ଦାନରୁ ବିରତ ଥିଲେ।
What we are witnessing is the unprecedented collapse of an already crumbling humanitarian system in real time. It is incumbent upon us as the United Nations to bring an immediate end to the suffering of innocent civilians.
ଅନ୍ୟପଟେ ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ କ୍ରୁଜ୍ କ୍ଷେପଣାସ୍ତ୍ର ସହ ଏକ ବ୍ୟବସାୟିକ ବା କମର୍ସିଆଲ ଜାହାଜ ଉପରେ ଆକ୍ରମଣ କରିଛନ୍ତି। ଆମେରିକାର ପ୍ରତିରକ୍ଷା ଅଧିକାରୀମାନେ ଦାବି କରିଛନ୍ତି ଯେ ହୁତି ବିଦ୍ରୋହୀମାନେ ୟେମେନରୁ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛନ୍ତି। ଏହି ଆକ୍ରମଣ ଏକ ବ୍ୟବସାୟିକ ଟ୍ୟାଙ୍କର ଜାହାଜରେ ନିଆଁ ଲଗାଇ ଦେଇଛି। ଆମେରିକାର ଅଧିକାରୀମାନେ କହିଛନ୍ତି ଯେ ଏହି ଆକ୍ରମଣ ଉତ୍ତରରେ ବାବ ଅଲ ମାଣ୍ଡେବ ଷ୍ଟ୍ରାଇଟ୍ ନିକଟରେ କ୍ରୁଜ୍ କ୍ଷେପଣାସ୍ତ୍ର ସହ କରାଯାଇଥିଲା।
ଏହି ଆକ୍ରମଣ ପରେ ଆମେରିକାର ନୌସେନା ଜାହାଜ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟିକ ଜାହାଜରେ ଉପସ୍ଥିତ ଲୋକଙ୍କୁ ସାହାଯ୍ୟ କରୁଛି। ଇସ୍ରାଏଲର ହମାସ ଯୁଦ୍ଧ ମଧ୍ୟରେ ଇରାନ ସମର୍ଥିତ ହୁତି ବିଦ୍ରୋହୀ ସଂଗଠନ କ୍ରମାଗତ ଭାବେ ଅନ୍ତର୍ଜାତୀୟ ଜାହାଜକୁ ଟାର୍ଗେଟ କରୁଛି।
Which is a Norwegian flagged vessel, was attacked while passing through the Bab el Mandeb by what appears to be an anti ship cruise missile launched from a Houthi controlled area of Yemen. They reported a fire on board. We're not aware of any casualties. At the time of the attack, there were no U.S. ships in the vicinity, but the USS Mason did respond to Strinda's Mayday call. At the time, it was approximately 90 nautical miles away.
ବର୍ତ୍ତମାନ ନେତାନ୍ୟାହୁ ଯୁଦ୍ଧ ଶୀଘ୍ର ସାରିବାକୁ ଚାହୁଁଛନ୍ତି। ସେଥିପାଇଁ ଟନେଲ ଭିତରେ ପାଣି ଛାଡ଼ିବା ସହ ଆକ୍ରମଣକୁ ଜୋରଦାର କରିବାକୁ ନିଜ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହମାସ ଇସ୍ରାଏଲକୁ ଚେକ୍ ଦେବା ପାଇଁ କିଭଳି ପନ୍ଥା ଗ୍ରହଣ କରୁଛି, ତାହା ଦେଖିବା କଥା। Bureau report, News 18 Odia.
ଗୋଟିଏ ପଟେ ଜାତିସଂଘ ସୁରକ୍ଷା ପରିଷଦରେ ଅସ୍ତ୍ରବିରତିକୁ ନେଇ ଜୋରଦାର ପ୍ରୟାସ ଚାଲିଛି, ଆଉ ଅନ୍ୟପଟେ ଆମେରିକା ଇସ୍ରାଏଲକୁ ଯୁଦ୍ଧ ଶୀଘ୍ର ଶେଷ କରିବା ପାଇଁ ଅଲ୍ଟିମେଟମ୍ ଦେଇଛି। ଏଭଳି ସ୍ଥିତିରେ ନେତାନ୍ୟାହୁ ଗାଜା ଉପରେ ଆହୁରି ଭୟଙ୍କର ଆକ୍ରମଣ କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।